ପୋଲିସ ହାତରେ ଆନ୍ତଃରାଜ୍ୟ ଗଞ୍ଜେଇ ତେଲ ପ୍ରସ୍ତୁତିକାରୀ ରାକେଟ୍। ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ଏକ ବିରାଟ ସଫଳତା। ବଡ଼ପଦର ଜଙ୍ଗଲରେ ଚଢ଼ାଉ କରି ପୋଲିସ ୫ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ୨ ଜଣ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ୨ କେଜି ଗଞ୍ଜେଇ ତେଲ ସହ ବିପୁଳ ପରିମାଣର ଯନ୍ତ୍ରପାତି ଜବତ ହୋଇଛି। ତେଲ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା କମ୍ପ୍ରେସର, ପ୍ରେସର କୁକର ଏବଂ ଗ୍ୟାସ୍ ବର୍ଣ୍ଣର ମଧ୍ୟ ପୋଲିସ କବ୍ଜାରେ। ଦର୍ଶକ ବନ୍ଧୁ, ମାଲକାନଗିରି ଏସ୍ପିଙ୍କ ସୂଚନା ଅନୁଯାୟୀ ଏହି ଗଞ୍ଜେଇ ତେଲର ମୂଲ୍ୟ ଆକାଶ ଛୁଆଁ। ଆଜି ଜବତ ହୋଇଥିବା ୨ କେଜି ତେଲର ମୂଲ୍ୟ ପ୍ରାୟ ୨୫ ଲକ୍ଷ ଟଙ୍କା ହୋଇଥିବା ବେଳେ ଗତ ୩ ମାସ ମଧ୍ୟରେ ପୋଲିସ ପାଖାପାଖି ୭.୫ କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ କରିସାରିଲାଣି। ନିଶା ମାଫିଆଙ୍କ ବିରୋଧରେ ପୋଲିସ ଏବେ ଫୁଲ୍ ଆକ୍ସନ ମୋଡ୍ରେ ଅଛି। ୨୦୨୫ ବର୍ଷରେ ଏବେ ସୁଦ୍ଧା ୩୧ ଟନ୍ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ପ୍ରାୟ ୧୨୮୨ ଏକର ବେଆଇନ ଗଞ୍ଜେଇ ଚାଷକୁ ପୋଲିସ ନଷ୍ଟ କରିଦେଇଛି। ଏସ୍ପି ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ଜିଲ୍ଲାରେ ଏଭଳି ବେଆଇନ କାର୍ଯ୍ୟକଳାପକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ। ଏଥିସହ ନିଶା କାରବାର ରୋକିବା ପାଇଁ ପୋଲିସକୁ ସୂଚନା ଦେଇ ସହଯୋଗ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କରାଯାଇଛି।
60 kg hashish oil case ହେଇଥିଲା। ସିମିଲାରଲି ଆଜି ବି ଚିତ୍ରକୋଣ୍ଡା ପୋଲିସ ଷ୍ଟେସନ ଲିମିଟ୍ସରେ 2 kg hashish oil, ତା ସାଙ୍ଗରେ illegal hashish oil manufacturing unit ବି ବଷ୍ଟ ହେଇଛି। ସେ କେସ୍ରେ ଫୋର୍ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି। ତା ଭିତରେ two people are from Andhra Pradesh. 2 kg का ମୂଲ୍ୟ ଅଛି 25 lakh। ଗୋଟେ କେଜି, 1 kg market value ଅଛି 12.5 lakh। ସ୍ପଟ୍ରେ ବି 30 kg ଗାଞ୍ଜା ମିଳୁଛି। और ବ୍ରିଫଲି ତାର ପ୍ରୋସେସ୍ ଅଛି, 50 kg ଗାଞ୍ଜା और କ୍ୟାନାବିସ୍ ପ୍ଲାଣ୍ଟର ରେଜିନ୍ ମିଶିକି 1 kg ବାହାରୁଛି। ପୁରା ପ୍ରୋସେସ୍, କଣ୍ଟେନର, जो भी କମ୍ପ୍ରେସର और ସଲଭେଣ୍ଟ ମିଶିକି 50 kg equivalent of ganja is equal to 1 kg of hashish oil. हमारा ଗାଞ୍ଜା ଉପରେ ଇଣ୍ଟେନ୍ସିଫାଇଡ୍ ଆକ୍ସନ୍ ଅଲରେଡ଼ି ଚାଲୁଛି और ଆଗୁ ଇନ୍ କମିଂ ମନ୍ଥସ୍ ହାଶିଶ ଅଏଲ୍ ଉପରେ ବି ଇଣ୍ଟେନ୍ସିଫାଇଡ୍ ଆକ୍ସନ୍ ଚାଲିବ। और ସମସ୍ତ ମାଲକାନଗିରି ନିବାସୀଙ୍କୁ ମୁଁ ଅପିଲ କରିବି କି ଯାହା ବି ଇନଫର୍ମେସନ୍ ଅଛି, ହେଲ୍ପଲାଇନ୍ ଥ୍ରୁ ଆମେ ସୋର୍ସ ଇନଫର୍ମେସନ୍ ଦେଇକି କୋଅପରେଟ୍ କରନ୍ତୁ। Thank you.
ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।